ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଡାଇରେକ୍ଟ ବାଇକ୍ ନେଇକି ପଳେଇ ଆସନ୍ତି ଭାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନା ରାୟଗଡ଼ାରେ ତିନିଟା, ଟୋଟାଲ୍ ତିନିଟା ଝୁଲା ବ୍ରିଜ୍ ହେଇଗଲା। ରାୟଗଡ଼ା ଟାଉନରେ ଗୋଟେ ଅଛି, ଦେନ୍ ଏଇଟା ଗୋଟେ, ଆଉ ଗୋଟେ friends. Hello everyone, welcome to our new episode. So friends, ଆଜି ଆମେ ଯାଉଛୁ ଗୁଡ଼ାରୀ। ଆକ୍ଚୁଆଲି ଫ୍ରେଣ୍ଡସ୍, ଗୁଡ଼ାରୀରେ ଗୋଟେ ଝୁଲା ବ୍ରିଜ୍ ଯେଉଁଟାକି ବର୍ତ୍ତମାନ ଫେମସ୍ ହେଇଛି ଭାଇ, ତ ସେଇ ଝୁଲା ବ୍ରିଜ୍ ଦେଖିବାକୁ ଯାଉଛୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଆମେ ଯେଉଁ ରୁଟ୍ରେ ଯାଉଛୁ ଫ୍ରେଣ୍ଡସ୍, ରାୟଗଡ଼ା ଆମେ ଆକ୍ଚୁଆଲି ଆସିଛୁ ରାୟଗଡ଼ାରୁ ଥେରୁବାଲି, ଦେନ୍ ଥେରୁବାଲିରୁ ଫ୍ରେଣ୍ଡସ୍ ଆଉ ଗୋଟେ ରୁଟ୍ ଅଛି ଯେଉଁଟାକି ଦୁର୍ଗି ଦେଇକିନା ଆମେ ମାନେ ଗୋଟେ ଏଣ୍ଟର ଏରିଆ ଦେଇକି ଯାଉଛୁ। ତ ଏଇଠି ଫ୍ରେଣ୍ଡସ୍ ଲୋକେସନ୍ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଲୋକେସନ୍ ଦେଖି ଭାଇ ଆମର ଦିଲ ଖୁସି ହେଇଗଲା। ଆଉ ଫାଇନାଲି ଆମେ ଏଇଠି ରହିକି ମାନେ ଦେଖୁଛୁ ଭାଇ ଏଇଠିର ଲୋକେସନ୍କୁ। ତ ଫ୍ରେଣ୍ଡସ୍, ଏଇଠିର ଲୋକେସନ୍ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ଟାଇପ୍ର ଅଛି ଭାଇ, ମାନେ ଏଇ ଟାଇପ୍ର ନେଚର୍ ଏଇଠି ଅଛି ଭାଇ, ମୁଁ ଜାଣି ନଥିଲି। ଚାରିପଟ ଦେଖନ୍ତୁ ଭାଇ, ଖାଲି ପାହାଡ଼ ହିଁ ପାହାଡ଼ ଭାଇ। ଭାଇ ଦିଲ ଖୁସି ହେଇଗଲା ଭାଇ ଲୋକେସନ୍କୁ ଆସିକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ଝୁଲା ବ୍ରିଜ୍ ଦେଖିବାକୁ, ଆଉ ଏଠୁ ଜର୍ଣ୍ଣି ମଧ୍ୟ ଦେଖେଇଦେବି ଫ୍ରେଣ୍ଡସ୍। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ରାୟଗଡ଼ାରୁ ଆପଣଙ୍କୁ ମିନିମମ୍ 80 କିଲୋମିଟର ପଡ଼ିବ ସେଇ ଝୁଲା ବ୍ରିଜ୍। ଆଉ ମୁଁ ଯେଉଁଠୁ ଆସିଛି ଫ୍ରେଣ୍ଡସ୍, ସେଇଠୁ ନା ମୋତେ 60 କିଲୋମିଟର ପଡ଼ୁଛି, ଯେଉଁଠୁ ମୁଁ ଥେରୁବାଲିରୁ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ପହଞ୍ଚିବା ସେଇ ବ୍ରିଜ୍କୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଝୁଲା ବ୍ରିଜ୍କୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଗୁଡ଼ାରୀ ଆଡ଼େ ଆସନ୍ତୁ, କାହିଁକିନା ଗୁଡ଼ାରୀରୁ ଫ୍ରେଣ୍ଡସ୍ ଝୁଲା ବ୍ରିଜ୍ ପଡ଼ିବ ଆପଣଙ୍କୁ 8 କିଲୋମିଟର। ଆଉ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ସର୍ଟକଟ୍ ରୁଟ୍ ଦେଇକି ଆସିଛି ଭାଇ, ଆମ ଏରିଆରୁ ମୋତେ ସର୍ଟକଟ୍ ପଡ଼ିଲା, ତ ମୁଁ ସେଇ ରୁଟ୍ ଦେଇକି ଆସିଛି। ଆଉ ଯଦି ଆପଣ ଗୁଡ଼ାରୀ ଆଡ଼ୁ ଆସୁଛନ୍ତି ତାହେଲେ ଆପଣ ଟିକେ ଲଙ୍ଗ୍ ପଡ଼ିପାରେ, ମାନେ 20-30 କିଲୋମିଟର ଏକ୍ସଟ୍ରା ପଡ଼ିପାରେ। ଆଉ ମୁଁ ତ ଫ୍ରେଣ୍ଡସ୍ ଆସିଛି ସର୍ଟକଟ୍, ମୋତେ ପଡ଼ିଲା 60 କିଲୋମିଟର। ଆଉ ବର୍ତ୍ତମାନ ତ ଫ୍ରେଣ୍ଡସ୍ ଆମେ ଅଛୁ, ଦେଖନ୍ତୁ ମୋ ପଛରେ ଅଛି ଭାଇ ଝୁଲା ବ୍ରିଜ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ନା ରାୟଗଡ଼ାରେ ତିନିଟା, ଟୋଟାଲ୍ ତିନିଟା ଝୁଲା ବ୍ରିଜ୍ ହେଇଗଲା। ରାୟଗଡ଼ା ଟାଉନରେ ଗୋଟେ ଅଛି, ଦେନ୍ ଏଇଟା ଗୋଟେ, ଆଉ ଗୋଟେ ଫ୍ରେଣ୍ଡସ୍ କେସିଂପୁରରେ ଗୋଟେ ଝୁଲା ବ୍ରିଜ୍ ଥିଲା, ଯେଉଁଟାକି ବର୍ତ୍ତମାନ ଭାଙ୍ଗି ଯାଇଛି। ସେଇ ଗାଁକୁ ଫ୍ଲଡ୍ ଆସିଥିଲା, ସେଇ ଟାଇମ୍ରେ ଭାଙ୍ଗି ଯାଇଛି। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ ଝୁଲା ବ୍ରିଜ୍ କେଉଁ ଟାଇପ୍ର ଅଛି ଭାଇ। ତ ଫ୍ରେଣ୍ଡସ୍, ଆମେ ଯିବା ଝୁଲା ବ୍ରିଜ୍ ଉପରକୁ ଯିବା, ଝୁଲା ବ୍ରିଜ୍ ଉପରୁ ଆପଣଙ୍କୁ ଦେଖେଇବି କେଉଁ ଟାଇପ୍ର ସିନ୍ ଦେଖାହେଉଛି। ଆଉ ଫ୍ରେଣ୍ଡସ୍, ଏଇଠି ନା ବହୁତ ଗୁଡ଼ାଏ ଲୋକ ଭାଇ ଝୁଲା ବ୍ରିଜ୍ ଉପରୁ ହିଁ ବାଇକ୍ ନେଇକି ପଳେଇ ଯାଉଛନ୍ତି। ତ ସେଇଟା ଗୋଟେ ଭାଇ ମୁଁ ସକିଂ ଲାଗୁଛି ମୋତେ, ମୁଁ ବି ଟ୍ରାଏ କରିବି ବାଇକ୍ ନେବା ପାଇଁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଝୁଲା ବ୍ରିଜ୍, ଏଇଠିର ଏଙ୍ଗେଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଝୁଲା ବ୍ରିଜ୍ କେମିତି ବେଣ୍ଡ ହେଇକି ଅଛି। ତ ଏଇଟା ଗୋଟେ ନା ଡିଫରେଣ୍ଟ ଅଛି, ମାନେ ରାୟଗଡ଼ା ଝୁଲା ବ୍ରିଜ୍ରେ ଏମିତି ନାହିଁ। ରାୟଗଡ଼ା ଝୁଲା ବ୍ରିଜ୍ ନା ପୁରା ଷ୍ଟ୍ରେଟ୍ ଅଛି, କିନ୍ତୁ ଏଇଠି ପୁରା ବେଣ୍ଡ ହେଇକି ଅଛି, ତ ଦେଖିବାକୁ ନା ମଜା ଲାଗୁଛି ଭାଇ। ଆଉ ବର୍ତ୍ତମାନ ଯିବା ଫ୍ରେଣ୍ଡସ୍, ଝୁଲା ବ୍ରିଜ୍ ଉପରକୁ ଯିବା, ଝୁଲା ବ୍ରିଜ୍ ଉପରୁ ଆପଣଙ୍କୁ ଦେଖେଇବି କେମିତି ଦେଖାଯାଉଛି ତା ଭ୍ୟୁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଯାଉଛୁ ଝୁଲା ବ୍ରିଜ୍ ଉପରକୁ। ଆଉ ଭାଇ ଲୋକ ତ ଆସନ୍ତି ଝୁଲା ବ୍ରିଜ୍ ଦେଖିବା ପାଇଁ, କିନ୍ତୁ ଏତେ ଲୋକ ନାହିଁ ଭାଇ, ନର୍ମାଲ୍ ଲୋକ ତ ଆସୁଛନ୍ତି। ଆଉ ବହୁତ ଗୁଡ଼ାଏ ଲୋକ ନା ଜାଣିନାହାନ୍ତି ଭାଇ ଝୁଲା ବ୍ରିଜ୍ ଏଠି ଅଛି ବୋଲିକି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଅଛୁ ଝୁଲା ବ୍ରିଜ୍ ଉପରେ। ଆଉ ଫ୍ରେଣ୍ଡସ୍, ଝୁଲା ବ୍ରିଜ୍ ଉପର ଭ୍ୟୁ ଦେଖନ୍ତୁ ଭାଇ, କେଉଁ ଟାଇପ୍ର ଦେଖାହେଉଛି। ଆଉ ଏଇଠି ନା ଫ୍ରେଣ୍ଡସ୍ ଯେଉଁ ନଦୀ ଅଛି, ଏଇଟା କେଉଁ ନଦୀ ଭାଇ, ନଦୀର ନାଁ ତ ମୁଁ ପରଫେକ୍ଟଲି ଜାଣିନି, କିନ୍ତୁ ବହୁତ ହି ଚଉଡ଼ା ନଦୀ ଭାଇ। ଆଉ ଏଠୁ ଦେଖିପାରୁଥିବେ ଫ୍ରେଣ୍ଡସ୍ ନଦୀ। ଆଉ ଏଇଟା ନା ପୁରା ବାଲି ଏରିଆ, ନଦୀର ପୁରା ବାଲି ଏରିଆ। ଚାରିଆଡ଼େ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଚାରିଆଡ଼େ ନା ଖାଲି ନେଚର୍ ହିଁ ନେଚର୍ ଭାଇ, ବହୁତ ସୁନ୍ଦର ଲାଗୁଛି।
ଆଉ ନା ଏଇ ଉପରେ ଭାଇ ବାଇକ୍ ନେଇକି ପଳେଇ ଆସୁଛନ୍ତି, ତ ଆମକୁ ଟିକେ ଡର ଲାଗୁଛି। ଆମେ କାହିଁକିନା ନୂଆ ଏଠି ଭାଇ, ତ ଆମକୁ ଟିକେ ଡର ଲାଗୁଛି ଏଠି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଡାଇରେକ୍ଟ ବାଇକ୍ ନେଇକି ପଳେଇ ଆସୁଛନ୍ତି ଭାଇ। ଆଉ ଏଇଠି ନା ଇଜିଲି ବାଇକ୍ ନେଇପାରିବେ। ଏଠି ଦେଖନ୍ତୁ କେଉଁ ଟାଇପ୍ର ଏଠି ଫ୍ଲୋରିଂ କରାହେଇଛି, ମାନେ ଇଜିଲି ଗୋଟେ ମଣିଷ ବାଇକ୍ ନେଇ ପଳେଇ ଆସିବ। ଆଉ ରାୟଗଡ଼ାରେ ଯେଉଁ ଝୁଲା ବ୍ରିଜ୍ ଅଛି, ସେଇ ଝୁଲା ବ୍ରିଜ୍ରେ ନା ବାଇକ୍ ନେଇପାରିବେନି ଭାଇ, କାହିଁକିନା ସେଇ ଝୁଲା ବ୍ରିଜ୍ରେ ନା ପ୍ଲେଟ୍ ଯାକ ପକା ହେଇଛି, ଆଉ ସେଇ ପ୍ଲେଟ୍ ମାନଙ୍କର ଭାଇ କିଛି ଗ୍ୟାରେଣ୍ଟି ନାହିଁ, କେତେବେଳେ ବି ଭାଙ୍ଗି ଯାଇପାରେ। କିନ୍ତୁ ଏଇଟା ନା ପ୍ରପର୍ ମାନେ ରୋଡ଼ ଟାଇପ୍ର କରାହେଇଛି, ଯେଉଁଥିପାଇଁ କି ଏଇଟା ଭାଙ୍ଗିବାର ଚାନ୍ସେସ୍ ନାହିଁ। ତ ଏଇଥିପାଇଁ ହିଁ ଏଇ ଜାଗା ନା ଭଲ ଲାଗୁଛି ଭାଇ। ଆଉ ଇଜିଲି ବି ଲୋକମାନେ ନା ଏଇଠି ବାଇକ୍ ନେଇକିନା ପଳେଇ ଯାଉଛନ୍ତି ଏଇ ଗୋଟେ କାରଣ ପାଇଁ। ତ ବର୍ତ୍ତମାନ ତ ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଝୁଲା ବ୍ରିଜ୍ ଦେଖିଦେଲି ଭାଇ, ବହୁତ ହି ଭଲ ଲାଗୁଛି। ଆଉ ଝୁଲା ବ୍ରିଜ୍ ବିଷୟରେ ଆଉ କହିବା ପାଇଁ ଭାଇ ଆଉ କିଛି ନାହିଁ ସେମିତି ବି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇ ଗୋଟେ ପ୍ଲେସ୍ ରହିଯାଇଥିଲା ଗୁଡ଼ାରୀରେ, ଯେଉଁଠି ଫ୍ରେଣ୍ଡସ୍ ବର୍ତ୍ତମାନ ଆସିକି ଆପଣଙ୍କୁ ଦେଖାଉଛି ମୁଁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଠି। ଆଉ ବୁଲିବାକୁ ଆସିପାରେ ଫ୍ରେଣ୍ଡସ୍ ଏଠି। ହଁ, ପିକନିକ୍ ଯଦି କରିବାକୁ ପ୍ଲାନ୍ କରୁଛନ୍ତି ତାହେଲେ ହେଇପାରିବ, କିନ୍ତୁ କ'ଣ ନା ପିକନିକ୍ ପାଇଁ ତ ମୋତେ ଠିକ୍ରେ ଜାଗା ବି ଦିଶୁନି, କାହିଁକିନା ଗଛପତ୍ର କିଛି ଏତେ ଖାସ୍ ନାହିଁ ଯେଉଁଠିକି ପିକନିକ୍ କରିପାରିବେ। ବାକି ପାଣିର ସୁବିଧା ଅଛି, ଆପଣମାନେ ଆସିକି ବୁଲିକି ଯାଇପାରିବେ। ଆଉ ପିକନିକ୍ ପାଇଁ ବି ପ୍ଲେସ୍ ମିଳିଯିବ, କିଛି ବଡ଼ କଥା ନୁହେଁ, କିଛି ବଡ଼ ଡିଲ୍ ନାହିଁ ଭାଇ ସେଇଟା। ତ ଆକ୍ଚୁଆଲି ଫ୍ରେଣ୍ଡସ୍ ଏଇଟା ନା ମାନେ ତିନିଟା ନଦୀ ମିଶିକି ଆସୁଛି, ଭାଇ କହୁଥିଲେ, ପଚାରିଲି ଜଣକୁ। ଆଉ ତିନିଟା ନଦୀ ମିଶିକି ଏଇ ନଦୀଟା ଆସିଛି। ଆଉ କହୁଥିଲେ କି ଏଇ ଯେଉଁ ମୀନାଝୋଲା ଅଛି ଫ୍ରେଣ୍ଡସ୍, ମୀନାଝୋଲା ମନ୍ଦିର ପାଖରୁ ଯେଉଁ ନଦୀଟା ଯାଉଛି ତ୍ରିବେଣୀ ନଦୀଟା, ସେଇ ତ୍ରିବେଣୀ ନଦୀ ଫ୍ରେଣ୍ଡସ୍ ଏଇଟା ଆସୁଛି ସେଇଆଡ଼ୁ। ତ ବହୁତ ହି ଭଲ ଆଉ ବହୁତ ହି ଚଉଡ଼ା ନଦୀ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ବର୍ତ୍ତମାନ ଦୁଇ ତିନିଟା ରିଲ୍ ବନେଇବା ଆଉ ଏଇଠୁ ଫ୍ରେଣ୍ଡସ୍ ବାହାରିବା। ଆଉ ଫ୍ରେଣ୍ଡସ୍ ଯଦି ଆପଣଙ୍କୁ ଏଇ ଝୁଲା ବ୍ରିଜ୍ଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ରହନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍ ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ଆଜି ପାଇଁ ଏତିକି, ବାଏ ବାଏ।